ଥିଲେ ଆଧୁନିକ ଓଡ଼ିଆ କବିତାର ଜଣେ ଯୁଗନାୟକ। ସେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ନେବା ସହିତ ମଧ୍ୟ ଅନେକ ସମୟରେ ସେ ସବୁଠାରୁ ଅଧିକ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଯେଉଁ ଅବଦାନ ଏବଂ ଏଭଳି କାମ କରୁଥିଲେ, ତାହା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଯେଉଁ ଭୂମିକା ଥିଲା ତାକୁ ନିଶ୍ଚିତ ଭାବରେ ଅସ୍ୱୀକାର କରିହେବନି। ତାଙ୍କର ଯେଉଁ ମୁଖ୍ୟ କାବ୍ୟ କବିତା ଭିତରେ, କାବ୍ୟ ଗ୍ରନ୍ଥ ଭିତରେ କାଳଜୟୀ କାବ୍ୟଗ୍ରନ୍ଥ ଶ୍ରୀ ରାଧା ପାଇଁ ସରସ୍ୱତୀ ସମ୍ମାନ, ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସଚିତ୍ର ଅନ୍ଧାର ପାଇଁ ଶାରଳା ପୁରସ୍କାର ହାସଲ କରିବା ସହ ପ୍ରଥିତ ଯଶା ଲେଖକ ହିସାବରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ୍ ମଧ୍ୟ ସେ ପାଇଥିଲେ ଏବଂ ତାହା ସହିତ ମଧ୍ୟ 2018 ମସିହାରେ ଓଡ଼ିଶାର ସାହିତ୍ୟର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା। କେନ୍ଦ୍ର ସ୍ତରରେ ମଧ୍ୟ କବିର ସମ୍ମାନ, କାଳିଦାସ ସମ୍ମାନ ପାଇବା ସହିତ ଅନେକ ସମ୍ମାନର ଅଧିକାରୀ ହେବା ଇଏ ଓଡ଼ିଆ ସାହିତ୍ୟ ଜଗତ ପାଇଁ ନିଶ୍ଚିତ ଭାବରେ ତାଙ୍କର ଏ ଅବଦାନ ଅନନ୍ୟ ଅଛି। ତାଙ୍କ ବିୟୋଗ ଇଏ ସାହିତ୍ୟ ଜଗତ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସେ ଯେଭଳି ଭାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ ତାହା ମଧ୍ୟ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରି ମହାନ ସାହିତ୍ୟିକ ଯୁଗସ୍ରଷ୍ଟାଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କର ଯେଉଁ ଦୁଃଖଦ ଦେହାନ୍ତ ହେଇଛି ସେଥିରେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ। ତାଙ୍କୁ ଆଜି ଆସି ତାଙ୍କ ବାସଭବନରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଏବଂ ଗତକାଲିରୁ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି ଯେ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ହେବ, ଶେଷକୃତ୍ୟ ସମ୍ପନ୍ନ ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଏବଂ ସେଥିପାଇଁ ଆମ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ସମ୍ପୃକ୍ତ ବିଭାଗ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ମୁଁ ସ୍ୱର୍ଗତ ରଥଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକସନ୍ତପ୍ତ ପରିବାର ବର୍ଗ ପ୍ରତି ମୋର ସମବେଦନା ଜଣାଉଛି।
ଏ ଥିଲା ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସମସ୍ତେ ଗୋଟିଏ ପ୍ରକାର ଶୋକରେ ଅଛନ୍ତି। ଆଜି ରମାକାନ୍ତ ରଥଙ୍କର ଅନ୍ତିମ ସଂସ୍କାର ହେବ। ଚିରନିଦ୍ରାରେ ଶୋଇପଡ଼ିଛନ୍ତି ସେହି କବି।